ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଏଇଟା ଦେଖୁନ୍, ଆମେ ଆସିଛୁଁ ଆଧାର କାର୍ଡ ବନେଇ, ଆଧାର କାର୍ଡ ଅପଡେଟ୍ କରି। ମାନେ ସୋନାଲି ରୂପାଲିଟା 5 ବର୍ଷ ଯାଏ ତ ହେଇଟା ନା, 5 ବର୍ଷ ପରେ ତ ଫେନ୍ ଚେଞ୍ଜ କରବାର୍ ପଡ଼୍ସି। ତ ସେଥିର୍ଲାଗି ଚାରି ମା ପିଲାର ଆଧାର ଅପଡେଟ୍ କରି ଆସିଛୁଁ।
ଆଇଲୋ ମୋର ଜିରୋ ଫିଗର ବାଲି ସ୍ଲିମ୍।
ଫୁଲ ଭର୍ତ୍ତି କରି ଆନବ ବୋଲିଥିଲେ। ଅଣ୍ଡା ବୋଲିଥିଲେ ଗୋ ମା, ଫୁଲ ଆନବ ବୋଲିଥିଲେ। ବନ୍ଦେ ମାତରମର ଫୁଲ ଭଲ ଲାଗ୍ସି।
ଏନେ ଛୁଆମାନେ ପଢ଼ସନ୍।
କେନ୍ ଛୁଆମାନେ ପଢ଼ସନ୍?
ଇନର୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ, ନିଜର ନିଜର ଘରେ ଥିବେ। ତ ଟାଇମ୍ ହେଇଗଲାନ 11:30, ଆଉ ଏବେ ଯିମି ମୁଇଁ ପାଟଣାଗଡ଼। କାଲି ବି ତ ଆମେ ପାଟଣାଗଡ଼ ଯାଇଥିନୁ, ବାକି କାମ୍ ଆମର କମ୍ପ୍ଲିଟ୍ ନି ହେଲା, ତ ଆଜି ଫେର୍ ଯିମି ମୁଇଁ। ଭିଡ଼ିଓ ତ ଜାନିଛନ୍, ମୁଇଁ ହେନ୍ତା ବି ଲେଟ୍ ପୋଷ୍ଟ କରୁଛେଁ, ତ ସେଥିର୍ଲାଗି ସରି। ଇନୁ ଇଆଡ଼କେ ଯେନ୍ମାନେ ବି ଜୁଡ଼ିଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦବ। ବିନା ସବସ୍କ୍ରାଇବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିକି ଦେଖୁନ୍। ତ ମୋର୍ ଦିହ ପାନ୍ ଟିକେ ଖରାପ ଅଛେ, ସେଥିର୍ଲାଗି ମୁଇଁ ଭିଡ଼ିଓ ନି ବନାବାର୍। ତ ମୋର୍ ପୁରୁଣା ଭିଉଅର୍ସ ମାନକେ ବହୁତ ସାରା ୱେଲକମ୍। ଆଜି ଫେର୍ ଥରେ ମୁଇଁ ଯିମି ପାଟଣାଗଡ଼। କିଏ ଜାନି ହେନେ ସୁଟ୍ କର୍ମି କି ନି ଯେ ଭିଡ଼ିଓ, ବାକି ପହିଲା ଯାଏସିଁ ତ ପାଟଣାଗଡ଼। ଆର୍ ହେନ୍ତା ଗୁଟେ ଖୁସ୍ ଖବରିଟେ ଅଛି, ଯେନ୍ଟା କି ଏବେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି ନି ଚାହବାର୍। ଯାଉ କେତେ ଦିନ ପରେ ଆପଣମାନଙ୍କର୍ ସାଙ୍ଗେ ସେୟାର କରମି। ମୁହଁ ବି ଭଲ୍ କରି ଦିଶବାର୍ ନି। ତ ଏଇଟା ଦେଖୁନ୍, ଆମେ ହୋଟେଲ ଦ୍ୱାରିକାରେ ପହଞ୍ଚିଗନୁ, ସବୁ କାମ କବାର୍ ଛାଡ଼ି କରି। କାଁକି ମୁଇଁ ଯେତେ ବି ଜାଗା ଗନି, ମୁଇଁ ଆଉ ସୁଟ୍ କରି ନି ପାରନି। ମତେ ଟିକେ ବି ଭଲ୍ ନି ଲାଗା ପାଟଣାଗଡ଼ ପହଞ୍ଚିଲା ପରେ। ଆଉ ମୁଇଁ ଖାଇ ଖୁଆ କରି ନି ଯାଇଥି, ସତ୍ କହେବାର୍କେ ଗଲେ ବହୁତଟେ ଭୋକ୍ ଲାଗୁଥିଲା। ତ ମୁଇଁ ଘରକେ ତ ଯାଇ ନି ପାରେ, ଖାଇମି ଆଉ ଯିମି ବଏନି। ତ ଦେଖୁନ୍, ହୋଟେଲ ଦ୍ୱାରିକାରେ କେନ୍ତା କେନ୍ତା ତରକାରୀ ମାନେ ଦେସନ୍। ଗୁଟେ ମିଲ୍, ସାଧା ମିଲ୍ 60 ଟଙ୍କା। ତ ସେଥିରେ ଦେସନ୍ ଦାଏଲ୍, ଖଟା, ଆଲୁ କର୍ଲା ଚିପ୍ସ, ବନ୍ଧା ଆଲୁ ଚନା ତରକାରୀ ଆଉ ମୂଳା ଫୁଳା ଗୁଟେ ଗୁଟେ ଦେଇଥିଲେ ହେନ୍ତା। ତ ସମସ୍ତେ ଖାଇଲେ ସାଧା, ମତେ ବାକି ମଗେଇ ଦେଇଥିଲେ ଦେଶୀ କୁକୁଡ଼ା ମଗେଇ ଦେଇଥିଲେ, ବହୁତ ଟେଷ୍ଟି ଥିଲା। ଦେଖୁନ୍, ଏବେ ଆନିଦେଲା। ତ ମୁଇଁ ବଏନି, ଏଡ଼େ ଗିନା ଗୁଟେ ଥିନୁ ଆନିଦେଇଛି, ମୁଇଁ ଟିକେ ଅଧିକା ଖାଇମି ବୋଲିଥିନି, ଆଉ ଝୋଲ୍ ଝୋଲ୍ ଖାଲି ଅଛି ବଏନି। ତ ନେଇ, ଭିତରେ ବୁଡ଼ି କରି ଅଛେ ଚିକେନ୍ ବୋଇଲେ। ଖାଇବାର୍ ଲାଗି ଇଚ୍ଛା ତ କରିଦେଇଥିନି ବହୁତଟେ, ବାକି ଫିର୍ ହେତ୍କେ ମନ୍ ନି ଲାଗ୍ଲା, ତ ଆଜ୍ଞା ବି ଅଧା ନେଲେ ଆର୍ ଖାଇଲେ। ଏମିତି ଆମେ ଖାଇ ଖୁଆ କରି ବିଲ୍ ପେ କରୁଥିଲେ ଆମର ଆଜ୍ଞା। ତ ଦେଖୁନ୍, ହୋଟେଲ ଦ୍ୱାରିକାର ମ୍ୟାଡ଼ାମ୍ କି ବହୁତ ସୁନ୍ଦର ଦିଶଛନ୍। ତାଙ୍କର ଟୁକେଲ୍ ବେଲେ କେତେ ଆଉ ସୁନ୍ଦର ନି ଦିଶୁଥିବେ। ଉପରେ ଉପରେ ସେ ଆଜ୍ଞା ଘରେ ରହେସନ୍, ହୋଟେଲର ମାଲିକ ଘରେ। ଇନେ ଦେଖୁନ୍, ଗାଡ଼ି ପାର୍କ କରାହେସି। ଇନେ ଲେଖି ବି ଦିଆହେଇଛି, ନିଜର ଜିନିଷ ନିଜ ଦାୟିତ୍ୱରେ ରଖ ବୋଲି। ଗୁଟେ ଆଡ଼େ ଢୁକବ ଆର୍ ଗୁଟେ ଆଡ଼େ ବାହାରିବ। ତ ଏଇଟା ଦେଖୁନ୍, ସନ୍ଧ୍ୟାର ଟାଇମ୍ରେ ଏଇଟା ମୁଇଁ ରାନ୍ଧୁଛେଁ ଦେଶୀ କୁକୁଡ଼ା। ସେନେ କମ୍ ଖାଏନି ବେଲେ ଏଇନେ ଫେର୍ ଆନିଦେଲେ ମତେ ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ବି ଆନିଥିଲେ ଆଉ ବ୍ରଏଲର୍ ବି ଆନିଥିଲେ, ଯେନ୍ଟା କି ମୁଇଁ ବ୍ରଏଲର୍କେ ଭଜା କନି ଆଉ ଛୁଆମାନେ ଭଜା ଖାଇଲେ। ଦେଶୀଟା ଟିକେ ଟାଇଟ୍ ଲାଗ୍ସି, ସେଥିର୍ଲାଗି ଛୁଆମାନେ ଖାଇ ନି ପାରନ୍। ଆଉ ମୋର୍ ଆବାଜ୍ ଜାନି ପାରୁଥିବେ, ମତେ ବହୁତ ଟି ଖରାପ ଲାଗୁଛେ, ଝାଡ଼ା ହେଇଯାଉଛେ ମୁଇଁ। ତ ଦେଶୀ ଦେଖୁନ୍, 700 ଗ୍ରାମ, ମାନେ ଗୋଟେ କୁକୁଡ଼ା 1.5 କି କେଜି 700ର। ମୋର୍ ପୁତୁରା ଘର୍ ଗୁଡ଼ିକର୍ ସାଙ୍ଗେ ଆନ୍ନୁ। ଆମର୍ ଘରେ ସମସ୍ତେ ଏନ୍ତା ନି ଖାନ୍ ତ ସେଥିର୍ଲାଗି। ତ ଇଟା ଦେଖୁନ୍, ଇଟା ମୁଇଁ ଇଟା ବଏଲର୍ ଭଜା କରୁଥିନି ଆଲୁ ଫାଲୁ ପକେଇକରି। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ। ତ ଏଟା ହଉଛେ ଇଭିନିଂ ଟାଇମ୍ର ଭିଡ଼ିଓ। ଆଜି ହେଇଛେ ଆମର୍ ଘରେ ଦୁଇ ଦୁଇଟା ସ୍ପେସିଆଲ୍ ତରକାରୀ। ଗୋଟେ ହଉଛେ ଦେଶୀ କୁକୁଡ଼ାର ଝୋଳ ଆଉ ଗୋଟେ ବଏଲର୍, ଯେନ୍ଟାକି ଖାଲି ଭଜା ହଉଛି। ଭଜା ଖାଇବେ ଛୁଆମାନେ। ବହୁତ ଦିନର ଇଚ୍ଛା, ବହୁତ ଦିନର ଇଚ୍ଛା ନି ସେ ପୁରା ହେଲାନ। ଏବେ ଦନାରେ ଦେମି ମୁଇଁ ଚିକେନ୍ ଭଜା। ତ ଏଇଟା ଦେଖୁନ୍, ରନ୍ଧା ବଢ଼ା କରିଦେନି ଆଉ ମୁଇଁ ଏଇଟା ଖାଇବାର୍ ଲାଗି ଦେଇ ଦେଇଛେ ମୋର୍ ଶ୍ୱଶୁରକେ ଆଉ ଆମର୍ ଆଜ୍ଞାକେ। ଆଜ୍ଞା ସେ ଖାଉଛେ ରୂପା, ଆଉ ସୋନାଲି ନି ଖାଏ ବୋଲୁଥିଲା, ଭଜା ଟିକେ ଖାଇଦେଲା କେ। ସେ ଦେଖୁଛେ ଟିଭି। ଦେଖୁନ୍, ଦୁଇ ଆଇ ନାତେନ୍ ଦେଖୁଛନ୍ ଟିଭି। ଟିଭିର କିଛି ଦିଶବାର୍ ନି, ମୋବାଇଲରେ ସୁଟ୍ ହେବାର୍ ନି ତାର୍ ମାନେ। ଆଉ ଘର୍ ବହୁତ ମୋର୍ ଅବସ୍ଥା ପଡ଼ିଛେ ଫ୍ରେଣ୍ଡସ୍। ତ ଭିଡ଼ିଓ କିଛି ଏତ୍କି ଥିଲା, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ସେଟା ଫେନ୍ କେବେ ଆଇବା ଯେ କିଏ ଜାନିଛେ। Bye bye friends.